ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା। ସେଥିରେ ଗୋଟେ ବଡ଼ କ୍ରିମିନାଲ ଇନଭଲ୍ଭ ଥିଲେ। ତ ସେ ଇଲିଗାଲ ଏନକ୍ରୋଚମେଣ୍ଟ କରୁଥିଲେ ବନହରପାଲି ଥାନା ଏରିଆରେ, ତ ଝାରସୁଗୁଡ଼ାରେ। ତ ସେ ତାଙ୍କ ଇଲିଗାଲ ଏନକ୍ରୋଚମେଣ୍ଟ ଯେ ଥିଲା, ଆଡମିନିଷ୍ଟ୍ରେସନ ସାଙ୍ଗେ ମିଶିକି ଆମେ ସହଯୋଗ କରିକି ତାଙ୍କ ଇଲିଗାଲ ଏନକ୍ରୋଚମେଣ୍ଟ ଯେ ଇଲ୍ ଗଟେନ୍ ମନିରେ କରୁଥିଲା, ସେ ପାଇଁ ତାଙ୍କ ଇଭିକ୍ସନ୍ ଆଜ୍ ପର୍ ପ୍ରୋସେସ୍ ହେଲା। और ବେସିକ୍ ପ୍ରେମାଇସ୍ ଅଛି କି କ୍ରାଇମ୍ କ୍ରିମିନାଲ କିଏ ବି ଅଛି, ତାଙ୍କର କେହି ବି ଆକ୍ଟିଭିଟି ଟଲରେଟ୍ ହେବ ନାହିଁ, ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। और ଯେତେ ତାଙ୍କ ଯେ ଇଲିଗାଲ ଥିଙ୍ଗସ୍ ଅଛି, ତାଙ୍କୁ ବି ପ୍ରପର ଆକ୍ସନ୍ ନିଆଯିବ। ଆପଣଙ୍କ ଡିଟେଲ ଆପଣଙ୍କ SP Jharsuguda ଆପଣଙ୍କୁ ଡିଟେଲ। ହଁ, ଇଲିଗାଲ ଯେ ବି କ୍ରିମିନାଲ ମାନେ ଯେ ଆମର ଯେଉଁ କାମ କରୁଛନ୍ତି, ଇଲିଗାଲି ସବୁ ଯେଉଁ କରୁଛନ୍ତି, ଇଲ୍ ଗଟେନ୍ ମନିକୁ ୟୁଜ୍ କରୁଛନ୍ତି କ୍ରିମିନାଲ ଆକ୍ଟିଭିଟି ବଢ଼ାଇବା ପାଇଁ, ତ ଆମେ ଆଡମିନିଷ୍ଟ୍ରେସନ ସାଙ୍ଗେ ମିଶିକି ଯେ ହବ ଆକ୍ସନ୍ କରିବୁ और କଣ୍ଟିନ୍ୟୁ ରହିବ ଆକ୍ସନ୍। ଆମେ ସବୁ ପ୍ରୋସେସ୍ ଆଇଡେଣ୍ଟିଫାଏ କରିବା ପ୍ରୋସେସ୍ ଅଛି, ଆମେ ସବୁ ଆକ୍ସନ୍ ନେବୁ। ଧନ୍ୟବାଦ। ବଟ୍ ଏ କେସ୍ରେ ଆପଣ ଥରେ ଝାରସୁଗୁଡ଼ା SP କଥା ହେଇଯାଆନ୍ତୁ, ସେ ଡିଟେଲ୍ ଆପଣ କହିବେ। ଏବେ କହିପାରିବେ ସେ କଥା ମୁଁ ଜାଣିଲି, କାରଣ ଆମେ କଣ୍ଟିନ୍ୟୁ ରଖିବୁ ଏ ଆକ୍ସନ୍। ତ କି କ୍ରାଇମ୍ କ୍ରିମିନାଲ ଏଗେନଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ୍ କଣ୍ଟିନ୍ୟୁ ରହିବ। ଧନ୍ୟବାଦ। ଆଉ ଡିଟେଲ୍ ଆପଣ SP। Thank you.